ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଗଲା ଭିଡ଼ିଓରେ ଆମେ ଦେଖିଥିଲେ କି ଜେଜେମା ଡାକିଥିବା ପିଲାଟା କିଏ? ସେ ହେଉଛି ରତନ ଆଉ ମାଧବୀଙ୍କ ପୁଅ, ଯେ କି ଲକି। ଆଉ ସେ ବହୁତ ଜଲ୍ଦି ଘରକୁ ଫେରିଆସିଛି, ଯେଉଁଟାକି ସମସ୍ତେ ବହୁତ ଖୁସି। ଆଉ ଏପଟେ ମାଧବୀ କହିବେ କି ଆରେ ବେଟା, ମୋ ଧନ, ମୋ ରତ୍ନମଣି, ଏତେ ଜଲ୍ଦି ପଳେଇ ଆସିଲୁ ଆଉ ବହୁତ ଭଲ କଲୁ। ଏପଟେ କାମିନୀ କହିବେ କି ତୁ ବହୁତ ଭଲ କରିଛୁ, ଆଉ ତୋ ବାପା ମାଆଙ୍କ ଦେହରେ ତୁ ଆଉ ଇଏ ନ କରିକି, ଡହରାମି ନ କରି ତୁ ବହୁତ ଭଲ ପଳେଇ ଆସିଛୁ ଜଲ୍ଦି। ବହୁତ ମୁଁ ବହୁତ ଖୁସି, ଆଉ ମୋ ଧନ ପଳେଇ ଆସିଛି, ମୁଁ ବହୁତ ଖୁସି। ଆଉ ରାମ ତୋ ବଡ଼ ଭାଇ ଆଉ ତୁ ଦୁଇ ଜଣ ଯାକ ବସିକି ଇଏ ସଂସ୍ଥା ଚଳେଇଲେ ଇଏ ବୁଢ଼ୀକୁ ଟିକେ ଶାନ୍ତି ଦେବ, ମୁକ୍ତି ଦେବ, ଆଉ ମୁଁ ବହୁତ ଖୁସି। ଏମିତି କହିକି ସବୁ ପରିବାରକୁ ପାଇକି ସମସ୍ତେ ବହୁତ ଖୁସି। ଏପଟେ ଲକି ରାମକୁ ମୁଣ୍ଡିଆ ମାରିବାକୁ ଯାଉଥିବା ସମୟରେ ରାମ କହିବେ କି ନାଇଁରେ, ତୋ ହୃଦୟ ମୋ ପାଦ ତଳେ ନୁହଁ, ତୋ ହୃଦୟ ମୋ ଛାତିରେ। ଆଉ ଏପଟେ ଲକି କହିବେ କି ମୋ ଭାଇ ରାମଚନ୍ଦ୍ର, ଆଉ ମୁଁ ରାମଚନ୍ଦ୍ରକୁ ସବୁ ତା ଭାଇ ସାନ ଭାଇ କେବେ ବି କଷ୍ଟ ଦେବନି। ଆଉ ଏପଟେ ଚିକି ପାଖକୁ ଆସି କହିବେ କି ଚିକି ଭାଉଜ, ଯେ କି ମୋ ସୀତା ଭାଉଜ, ହାଏ। ପୁଣି ଟିକେ ଦିଅରର ଥଟ୍ଟା ମଜା କରିକି ମୁଁ ହେଉଛି ଲକି। ଆଉ ଏପଟେ ଚିକି ମଧ୍ୟ ସେମିତି ଥଟ୍ଟା କରନ୍ତି, ମୁଁ ହେଉଛି ଚିକି, ଆଉ ଯିଏକି ଏ ଘରର। ପୁଣି ଲକି କହିବେ କି ଏ ଘରର ହେଉଛନ୍ତି ମୋ ଭାଇଙ୍କର ଷ୍ଟୁପିଡ଼ ଗାର୍ଲ। ଏମିତି କହି ଦିଅର ଭାଉଜ ବହୁତ ଥଟ୍ଟା ମଜା କରନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ଥଟ୍ଟା ମଜା, ସ୍ନେହ, ଭଲ ପାଇ ଦେଖି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଚିକି ମଧ୍ୟ ବହୁତ ଖୁସି ହେଇଯାଆନ୍ତି ଦେଖି ମୋ ଗେହ୍ଲା ଦିଅର ପାଇକି। ଆଉ ଏପଟେ କହିବେ କି ଚିକି କହିବେ କି ହେଲେ ତମେ ଆସିଲ, ତମେ ଏତେ ଜଲ୍ଦି ପଳେଇ ଆସିଲ, ଖୁସି ଖବର। ଆଉ ଏ ବେକରେ ମାଳ, ମୁଣ୍ଡରେ ଟୀକା, ଇଏ କ'ଣ ସବୁ କିଛି ବୁଝିପାରୁନି। ଏପଟେ ଚିକିର କଥା ଶୁଣିକି ସେମିତି ପ୍ରଶ୍ନ ପଚାରନ୍ତି ମାଧବୀ ମଧ୍ୟ କହିବେ କି ହଁ ଲକି ବେଟା, ଇଏ କ'ଣ? ସୁଗନ୍ଧା ମଧ୍ୟ କହିବେ କି ଆଚ୍ଛା, ଇଏ କ'ଣ? ଠିକ୍ କଥା ତ, ଏ ବେକରେ ମାଳା, ଏ ସବୁ କ'ଣ ବାବା? ଏପଟେ ଲକି କହିବେ କି ବଡ଼ ମା, ଆକ୍ଚୁଆଲି ମୁଁ ଏକା ଆସିନି। ଏପଟେ ମାଧବୀ କହିବେ କି ଲକି, ଇଏ କ'ଣ ବାବା, ତୁ କ'ଣ କହୁଛୁ? ତୁ ଥଟ୍ଟା କରୁଛୁ ନା? ଆଉ ତୋତେ ମୁଁ କହିଥିଲି ନା ତୁ ମୋତେ ମା ବୋଲି ଡାକିବୁନି, ମମ୍ ବୋଲି ଡାକେ, ମମ୍ ବୋଲି ଡାକେ। ଓ, ତୁ ଏମିତି କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛୁ, ଏମିତି କରିକି ଏମିତି ଥଟ୍ଟା କରିବାକୁ ଚାହୁଁଛୁ ନା? ଏପଟେ ଲକି କହିବେ କି ନା ମମ୍, ମୁଁ ଏକା ଆସିନି, ମୋ ସହିତ ଆଉ ଜଣେ ଆସିଛନ୍ତି, ଆଉ ତାଙ୍କୁ ବି ସ୍ୱାଗତ କରିବାକୁ ପଡ଼ିବ, ମୋ ସହିତ ତାଙ୍କୁ ବି ଆଳତି କରିବାକୁ ପଡ଼ିବ। ଏପଟେ ମାଧବୀ ଲକି କଥାକୁ ପରିହାସ ଭାବିବେ, କହିବେ କି ତୁ ଏତେ ଥଟ୍ଟା ମଜା କରୁଛୁ? ଆରେ ମୁଁ ଜାଣିଛି ମୋ ପୁଅ ବାହାରେ ପଢ଼ୁଛି ମାନେ ଚାମ୍ପିଅନ୍, ମୋ ପୁଅ ସବୁଠୁ ନମ୍ବର ୱାନ୍ ହିରୋ, ଆଉ ତୁ କ'ଣ କହୁଛୁ? ତୋ ମମି ବୁଝିପାରିବନି? ମାଧବୀଙ୍କୁ ସବୁ ଜିନିଷ କମେଣ୍ଟ ମାରିଲା ପରି ଲାଗୁଥାଏ। ଆଉ ଏପଟେ ଲକି କହିବେ କି ନା, ମୋ ସହିତ ଆଉ ଜଣେ ଆସିଛନ୍ତି, ଆଉ ତାଙ୍କୁ ବି ସ୍ୱାଗତ କରିବାକୁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଲକି ସହିତ ଏମିତି କିଏ ଆସିଥିବ ଯେ କି ତାକୁ ସ୍ୱାଗତ କରାଯିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।